ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ସ୍ଥାନୀୟ ଶରତଚନ୍ଦ୍ର କ୍ଲବଠାରେ ଦେଖିବାକୁ ମିଳିଛି ପାଲଲହଡ଼ା ଯୁବ ବିଧାୟକ ଶ୍ରୀମାନ ମୁକେଶ କୁମାର ପାଳଙ୍କ ନେତୃତ୍ୱରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧିତ କରି ଆଶୀର୍ବାଦ ଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା।
ଶ୍ରୀ ଅକ୍ଷୟ କୁମାର ପ୍ରଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ଇତି ବନ୍ଧାବଇ ପଞ୍ଚାୟତ। ଆଜି ଯେଉଁ ମାନ୍ୟବର ବିଧାୟକ ମହୋଦୟ ଯେଉଁ ପ୍ରୟାସ ନେଇଛନ୍ତି, ଏଇଟା ଗୋଟେ ବହୁତ ନୂତନ କଥା ଏବଂ ଅଭିନବ ପ୍ରୟାସ। ଏଇ ଶିକ୍ଷକମାନଙ୍କୁ ସବୁ ଏକାଠି କରି ତାଙ୍କୁ ଯେଉଁ ସମ୍ମାନିତ କରିଛନ୍ତି, ଶିକ୍ଷକ କୁଳ ଆଜି ବହୁତ ଗର୍ବିତ ଏବଂ ତାଙ୍କୁ ଆମେ ସମସ୍ତେ ଆଶୀର୍ବାଦ କରୁଛୁ, ତାଙ୍କର ଭବିଷ୍ୟତ ଆହୁରି ଉଜ୍ଜଳମୟ ହେଉ, ତାଙ୍କ ଓଡ଼ିଶାରେ ତାଙ୍କର ନାମ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବଡ଼ଛତ୍ରରଙ୍ଗ ପଞ୍ଚାୟତ କେନ୍ଦୁପଡ଼ା ଗ୍ରାମରେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ଥୁଆମୂଳ ରାମପୁର ଡାକ୍ତରଖାନାରେ ଚିକିତ୍ସା ହେଉଥିବା ବେଳେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ ଏବଂ ଥୁଆମୂଳ ରାମପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୟାନିଧି ମାଝୀ ଓ ବିଜୁ ଜନତା ଦଳର ସମାଜସେବୀମାନେ ମେଡିକାଲରେ ପହଞ୍ଚି ପେସେଣ୍ଟମାନଙ୍କର ଚିକିତ୍ସା ହେଉଛି କି ନାହିଁ ବୋଲି ତଦନ୍ତ କରିବା ସହିତ କିଛି ଶୁଖା ଖାଦ୍ୟ ପ୍ରଦାନ କରିଥିଲେ ଓ ସଚେତନ ହେବା ପାଇଁ ପରାମର୍ଶ ଦେଇ ମେଡିକାଲ କର୍ମଚାରୀମାନଙ୍କୁ ରୋଗୀମାନଙ୍କର ଭଲ ଭାବରେ ଚିକିତ୍ସା କରିବା ପାଇଁ କହିଥିଲେ। ଅଭ୍ୟାସ ଟେକ୍ନୋ ସ୍କୁଲ ପଦ୍ମପୁର ଆଜି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଉତ୍ସବକୁ ବହୁତ ନିଆରା ଭାବେ କିଛି ସ୍ୱତନ୍ତ୍ର ରୂପରେ ଗୁରୁ ଦିବସ ପାଳନ କରିଛନ୍ତି। ନବଦିଗର୍ଶକ ଗୁରୁଙ୍କୁ ପୂଜନ ଅଭ୍ୟାସର ଏକ ନୂଆ ଚିନ୍ତାଧାରା ଥିଲା।
ନମୋସ୍ତୁତେ। ଶୁଭं କରୋତୁ କଲ୍ୟାଣम्।
ଅଞ୍ଚଳର 9 ଜଣ ଅବସରପ୍ରାପ୍ତ ଗୁରୁଙ୍କୁ ଆମନ୍ତ୍ରଣ କରି ତାଙ୍କ ପୂଜା ଅର୍ଚ୍ଚନା କରି ମାନପତ୍ର ସହିତ ସମ୍ମାନ କରିଥିଲେ ଅଭ୍ୟାସର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ବୃନ୍ଦ। ପ୍ରତି ମୁହୂର୍ତ୍ତରେ ନୂଆ କରି ଲୋକଙ୍କ ମନରେ ଆଲୋଡ଼ନ ସୃଷ୍ଟି କରି ଆସିଛି ଏବଂ ଆଗକୁ ଏମିତି କରିବ ବୋଲି ସେଠାକାର ପରିଚାଳକଙ୍କ ମତ। ଏହାପରେ ସେହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସେହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବହୁତ ସୁନ୍ଦର ଭାବେ ପୂଜାର୍ଚ୍ଚନା କରି ବହୁ ଆଡ଼ମ୍ବର ସହ ଗୁରୁ ଦିବସ ପାଳନ କରିଥିଲେ। ଏହି ଗୁରୁ ଦିବସରେ ପିଲାମାନେ ବହୁତ ଆନନ୍ଦର ସହିତ ନାଚ ଗୀତର ଆୟୋଜନ ମଧ୍ୟ କରିଥିଲେ।
ନମସ୍କାର, ମୁଁ ଲାଡ଼ି ତୁକାରାମ, ଅଭ୍ୟାସ ଟେକ୍ନୋ ସ୍କୁଲ ସେକ୍ରେଟାରୀ, ପଦ୍ମପୁର। ଆଜି ସେପ୍ଟେମ୍ବର 5 ଗୁରୁ ଦିବସ ଉପଲକ୍ଷେ ଆମର ଏଇ ପିଲା ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଗୁରୁ ଉପଲକ୍ଷେ, ତାହା ବହୁତ ଭଲ ଅଛି ଏବଂ ତତ୍ସହିତ ଅବସରପ୍ରାପ୍ତ 9 ଜଣ ଶିକ୍ଷକକୁ ଡାକି ଶିକ୍ଷକ, ଛାତ୍ରଛାତ୍ରୀ ସମସ୍ତେ ମିଶି ଯେଉଁ ପ୍ରକାର ଆୟୋଜନ କରିଥିଲେ, ତାହା ବହୁତ ଭଲ ଅଛି ଏବଂ ତାଙ୍କ ସହ ପିଲାଙ୍କ ପାଇଁ ଟିଚରଙ୍କ ଉପଲକ୍ଷେ ଅନ୍ୟ କାର୍ଯ୍ୟକ୍ରମ କରାଯାଇଛି, ତାହା ଏବେ ଚାଲୁ ରହିବ।
ଅନୁଗୁଳ ପାଲଲହଡ଼ାରୁ ସନ୍ତୋଷ କୁମାର ଦାସ ଓ କଳାହାଣ୍ଡିରୁ ଈଶ୍ୱର ରେଲି ଓ ରାୟଗଡ଼ାରୁ ସ୍ୱାତି ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।